ଗୋପାଳପୁର ରେଢ଼ାଖୋଲ ରେଳପଥ ପାଇଁ ଧନ ନାହିଁ କି ମନ ନାହିଁ। ଦୀର୍ଘ ଦିନର ଦାବି ଗୋପାଳପୁର ଭାୟା ଭଞ୍ଜନଗର ଫୁଲବାଣୀ ରେଢ଼ାଖୋଲ ସମ୍ବଲପୁର ରେଳ ପ୍ରକଳ୍ପ ଦିବାସ୍ୱପ୍ନ ପରି ଲାଗୁଛି। ଡିପିଆର୍ ହୋଇ ରେଳ ବୋର୍ଡ ମଞ୍ଜୁର ମିଳିବ, ଟୋକେନ୍ ମନିରେ ଅଟକିଛି ଘୁମୁସର, କନ୍ଧମାଳ ଓ ଗଞ୍ଜାମ ଅଞ୍ଚଳବାସୀ। ଯାହାକୁ ନେଇ ବିଭିନ୍ନ ସମୟରେ ଧାରଣା, ରାଲି, ବନ୍ଦ ଓ ପ୍ରତିବାଦ କଲେ ବି ଦୃଢ଼ ସମୟରେ ରାଜନୈତିକ ଇଚ୍ଛାଶକ୍ତି ଅଭାବ ହେତୁ ଫୁଲବାଣୀ ରେଳ ଲାଇନ୍ ନିର୍ମାଣ ପ୍ରକଳ୍ପକୁ ସବୁଜ ସଂକେତ ମିଳିପାରୁନାହିଁ। ଏଥିପାଇଁ ଚଳିତ ଆର୍ଥିକ ବର୍ଷ ବଜେଟରେ ଅର୍ଥ ବରାଦ କେନ୍ଦ୍ର ସରକାର କଲେ ନାହିଁ ଡବଲ ଇଞ୍ଜିନ୍ ସରକାର, ଯାହା ଦକ୍ଷିଣ ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ସୂଚନା ଅନୁସାରେ 240.500 କିଲୋମିଟର କେବଳ ଗଞ୍ଜାମରେ 120 କିଲୋମିଟର ବିଶିଷ୍ଟ ପ୍ରସ୍ତାବିତ ନୂତନ ପ୍ରକଳ୍ପ ପ୍ରକାରେ ଦାବି ପୂରଣ ନିମିତ୍ତ ଦକ୍ଷିଣ ଓଡ଼ିଶା ରେଳପଥ କ୍ରିୟାନୁଷ୍ଠାନ କମିଟି, ବ୍ରହ୍ମପୁର ଘୁମୁସର ଉନ୍ନୟନ ମଞ୍ଚ, ଭୁବନେଶ୍ୱର ଫୁଲବାଣୀ ରେଳପଥ କ୍ରିୟାନୁଷ୍ଠାନ କମିଟି, ଫୁଲବାଣୀ ବରିଷ୍ଠ ନାଗରିକ ମଞ୍ଚ ଓ ଘୁମୁସର ବିକାଶ ପରିଷଦ ଭଞ୍ଜନଗର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସାଂସଦ ପ୍ରଦୀପ ପାଣିଗ୍ରାହୀ, ଅନିତା ପ୍ରିୟଦର୍ଶିନୀ, ସୁକାନ୍ତ ପାଣିଗ୍ରାହୀ ମିଶି ଦାବିପତ୍ର ଦେଇଛନ୍ତି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ବାସଭବନରେ ମିଶି ଘୁମୁସର ବିକାଶ ପରିଷଦର 20 ଜଣିଆ ପ୍ରତିନିଧି ଦଳ ବରିଷ୍ଠ ଆଇନଜୀବୀ ତଥା ସଭାପତି ସୋମନାଥ ନାୟକ ଓ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପ୍ରସ୍ତାବିତ ରେଳ ପ୍ରକଳ୍ପରେ ବଜେଟରେ ଅର୍ଥ ବରାଦ କରିବା ସହ ଉପେନ୍ଦ୍ର ଭଞ୍ଜ ଓ ବୈଦେହୀ ନାମରେ ଟ୍ରେନ୍ ପ୍ରଚଳନ ପାଇଁ ସ୍ମାରକପତ୍ର ଦେଇ ଆସିଛନ୍ତି, ଯାହାକୁ ଗୁରୁତ୍ୱ ଭାବି ଆସନ୍ତା ବଜେଟରେ ଆବଶ୍ୟକ ଅର୍ଥ ମଞ୍ଜୁର କରାଯିବା ସହ ଘୁମୁସର ଓ କନ୍ଧମାଳ ଅଞ୍ଚଳବାସୀଙ୍କ ଦାବିକୁ ପୂରଣ କରିବା ମୋହନ ସରକାର ବଚନବଦ୍ଧ ବୋଲି ଶ୍ରୀ ନାୟକ ପ୍ରେସ୍ ଇସ୍ତାହାର ଦେଇଛନ୍ତି। ସାଂସଦ ପ୍ରତିନିଧି ସଂସୁଦ ତିଆଡ଼ି, ଓକିଲ ସଂଘର ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ ଓ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, ରବିନାରାୟଣ ସାମନ୍ତ, ଗୋପାଳ ଚନ୍ଦ୍ର ଲେଙ୍କା, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ବନମାଳୀ ଲେଙ୍କା, ପଣ୍ଡିତ ବିପ୍ରଚରଣ ସାହୁ, ସୁରେନ୍ଦ୍ର ବେହେରା, ପ୍ରତାପ ଚନ୍ଦ୍ର ସାହୁ, ପୀତାମ୍ବର ପରିଡ଼ା, ରଘୁନାଥ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ଆଜି କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ମୋର ବାସଭବନଠାରେ ମୋତେ ଏକ ଦାବିପତ୍ର ପ୍ରଦାନ କରି ମୋ ସାଙ୍ଗରେ ବିସ୍ତୃତ ଆଲୋଚନା କଲେ। ଏ ତୁରନ୍ତ ବ୍ରହ୍ମପୁର ଠାରୁ ଯେଉଁ ରେଳପଥ ଭଞ୍ଜନଗର ଦେଇକି ଯିବା କଥା, ତା'ର କାର୍ଯ୍ୟକ୍ରମ ଅବହେଳା ହେଉଛି, ତାକୁ ଜଲ୍ଦି କେମିତି ଶୀଘ୍ର ଏ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଶୀଘ୍ର ହେଇପାରିବ, ତା ଉପରେ ବହୁତ ଆଲୋଚନା ହେଇଥିଲା। ଏହି ପରିପ୍ରେକ୍ଷୀରେ ଏ ଦାବି ନିଶ୍ଚିତ ଏ ସମସ୍ତଙ୍କର, ଆମର ଅଞ୍ଚଳବାସୀଙ୍କର ଇଏ ହେଉଛି ବଡ଼ ଦାବି ଆଉ ବହୁତ ଦିନର ଦାବି। ନିଶ୍ଚିତ ଭାବେ ଏ ଦାବି ପାଇଁ ଜଣେ ବିଧାୟକ ହିସାବରେ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାର ପାଖରେ ମଧ୍ୟ ଏ ଦାବିକୁ ପହଞ୍ଚେଇବି। ଏବଂ ସେମାନଙ୍କର ଲକ୍ଷ୍ୟ ଅଛି, ଏ ଯେଉଁ ଟ୍ରେନ୍ ଆସିବ ଆକୁ ବୈଦେହୀ ବିଳାସ ବୈଦେହୀଙ୍କ ନାଁରେ ନାମିତ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଏ ଗୋଟେ ଭଲ ପ୍ରସ୍ତାବ ଏବଂ ମୋର ମଧ୍ୟ ଗୋଟେ ନିଜସ୍ୱ ପ୍ରସ୍ତାବ ଅଛି। ଏପଟେ ଯେଉଁ ପ୍ରଥମ ଟ୍ରେନ୍ଟି ପଡ଼ିବ, ତାକୁ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ନାମିତ କରିବା ପାଇଁ ଲକ୍ଷ୍ୟ ରଖିଛି। ନିଶ୍ଚିତ ଭାବେ ଏ ଆଶା ପୂରଣ ହେବ ଅଳ୍ପ ଦିନ ଭିତରେ। ଆଉ ଆଶା ବି ରଖିଛି, ଆସନ୍ତା ମାର୍ଚ୍ଚ ବଜେଟରେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଗୋଟେ ଭଲ ଅନୁଦାନ ବଜେଟରେ ପାସ୍ କରିବା ପାଇଁ। ତେଣୁ ଯେଉଁ ବନ୍ଧୁମାନେ, ଯେଉଁ ବିକାଶ ପରିଷଦ କୁହନ୍ତୁ କି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଯେଉଁମାନଙ୍କର ବହୁତ ଦିନର ଲକ୍ଷ୍ୟ ଅଛି ଯେ ଆମର ଏ ରାସ୍ତା ଦେଇ ଟ୍ରେନ୍ ଲାଇନ୍ ଯିବା ପାଇଁ, ଏ ତାଙ୍କର ଦାବି ନିଶ୍ଚିତ ଭାବେ ପୂରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସୋମନାଥ ନାୟକ, ବରିଷ୍ଠ ଆଡ଼ଭୋକେଟ୍ ଆଉ ଆପଣଙ୍କ ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଘୁମୁସର ବିକାଶ ପରିଷଦର ମଧ୍ୟ ସଭାପତି।
ଆଜି ଆସିଥିଲେ ଭଞ୍ଜନଗର ବିଧାୟକଙ୍କୁ ଦାବିପତ୍ର ଦେଇଥିଲେ ରେଳ ଭଞ୍ଜନଗର ଆସିବା ପାଇଁ, କ'ଣ?
ଆଜି ଆପଣମାନେ ଜାଣିଛନ୍ତି ଯେ ବ୍ରହ୍ମପୁରରେ 7 ଦିନ ଧରିକରି ଦକ୍ଷିଣ ଓଡ଼ିଶାର ରେଳ ବିକାଶ କିପରି ହେବ, ତାପରେ ଗୋଟେ ଗଣଧାରଣା ଦିଆଯାଇଥିଲା ରେଲ ଷ୍ଟେସନ, ବ୍ରହ୍ମପୁର ରେଲ ଷ୍ଟେସନ ସାମ୍ନାରେ। ତାପରେ ପରେ ଆମେ ମଧ୍ୟ ସେଠି ମଧ୍ୟ ଯୋଗ ଦେଇଥିଲୁ, ଆମେ ମଧ୍ୟ ପ୍ରତିନିଧିତ୍ୱ କରିଥିଲୁ। କିନ୍ତୁ ତାପରେ ପରେ ଆମର ଆଜିର ଏଇ ଯେଉଁ ଏମଏଲଏଙ୍କ ସହିତ ସାକ୍ଷାତକାର ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କର ସରକାର ବର୍ତ୍ତମାନ ଚାଲିଛି, ତେଣୁ ଏ ବିଷୟଟାକୁ କିପରି ଭଲ ଭାବରେ ଉପସ୍ଥାପିତ କରିପାରିବେ, ସେଥିପାଇଁ ତାଙ୍କୁ ଆମେ ଗୋଟେ ଆଜି ସ୍ମାରକପତ୍ର ଦେଇଛୁ, ଯେଉଁଥିରେ ଆମେ ଉଲ୍ଲେଖ କରିଛୁ ଯେ ଗୋପାଳପୁର ଠାରୁ ସମ୍ବଲପୁର ବା ରେଢ଼ାଖୋଲ ପର୍ଯ୍ୟନ୍ତ ଯେଉଁ ରେଳ ରାସ୍ତା ପ୍ରସ୍ତାବ ରହିଛି, ତାହା ତୁରନ୍ତ କାର୍ଯ୍ୟକାରୀ ହେଉ। ସେଥିପାଇଁ ଯେଉଁ ଜମି ଅଧିଗ୍ରହଣ ହେବା ପାଇଁ ବୋଲି ରାଜ୍ୟ ସରକାର ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ମଧ୍ୟ ତ୍ୱରାନ୍ୱିତ ହେଉ। ଆଜି ଖୁସିର କଥା, MLA ମହାଶୟ ଆମର ଏ କଥା ସବୁ ଶୁଣିଛନ୍ତି ଏବଂ ଏହାକୁ ତ୍ୱରାନ୍ୱିତ କରିବା ପାଇଁ, ଏ ରେଳପଥ ତ୍ୱରାନ୍ୱିତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଏ ଅବସରରେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏ ବିଷୟରେ ଆଲୋଚନା କରିବା ପାଇଁ ସେ ମଧ୍ୟ ଆମକୁ ସୁଯୋଗ ଦେବେ ବୋଲି କହିଛନ୍ତି। ତେଣୁ ତାଙ୍କୁ ଆଉ ଥରେ ପୁଣି ଧନ୍ୟବାଦ ଦେଉଛି। ତେଣୁ ଦକ୍ଷିଣ ଓଡ଼ିଶାରେ ଯେଉଁ ରେଳପଥ ବିକାଶ ପାଇଁ ବୋଲି ଚାରିଆଡ଼େ ଉଦ୍ୟମ ହେଉଛି, ତାହାକୁ ଭଞ୍ଜନଗରବାସୀ, ଭୁବନେଶ୍ୱରବାସୀ ପୂର୍ଣ୍ଣପ୍ରାଣରେ ସମର୍ଥନ କରନ୍ତି ଏବଂ ଏହା କିପରି ତ୍ୱରାନ୍ୱିତ ହେବ, ସେ ଦିଗରେ ସମସ୍ତେ ତାଙ୍କୁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ, ଚେତେଇ ଦେବା ପାଇଁ ଆମେ ବରିଷ୍ଠ ନାଗରିକ ମଞ୍ଚ ଏବଂ ଆମର ଭୁବନେଶ୍ୱର ବିକାଶ ପରିଷଦ ଏସବୁ ପ୍ରସ୍ତୁତି ଚଲେଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.